ପ୍ରେସ୍ କନଫରେନ୍ସ ଆୟୋଜିତ ହେଉଥିବା ପ୍ରେସ୍ କନଫରେନ୍ସରେ ଆୟୋଜିତ ସାମ୍ବାଦିକ ବନ୍ଧୁଗଣ, ଅନୁଷ୍ଠାନର ସଭାପତି ଆମର ଶ୍ରଦ୍ଧେୟ ସାନ ଭାଇ ବିଶ୍ୱରଞ୍ଜନ ରାୟ ରାଜା ମହୋଦୟ, ରାଜେଶ ବାବୁ, ସରୋଜ ବାବୁ, ଆମ ଯେପରି ଭାବରେ ଆକୁ ଅତି ଆନନ୍ଦ ଉଲ୍ଲାସ ସହିତ ଅତି ଚିତ୍ତାକର୍ଷକ ଭାବରେ ଶହୀଦ କ୍ଲବ ତରଫରୁ ଉପସ୍ଥାପିତ କରାଯାଏ ଯେ ମେଢ଼ ତୋରଣ ଏବଂ ପର୍ଟିକୁଲାରଲି ଗଣେଶଙ୍କର ମଧ୍ୟ ଯେଉଁ ମୂର୍ତ୍ତି, ତାକୁ ଯେଭଳି ଭାବରେ ଉପସ୍ଥାପିତ କରାଯାଏ, ଭୁବନେଶ୍ୱରର ସମସ୍ତ କୋଣ କୋଣରୁ ସମସ୍ତେ ଆସି ଏଠି ପୂଜାରେ ସାମିଲ ହୁଅନ୍ତି, ତାର ଆନନ୍ଦ ନିଅନ୍ତି ଏବଂ ବୁଲି ଏଠି ଯେଉଁ ବଜାର ଲାଗେ, ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, ସବୁ ପ୍ରକାରର ବ୍ୟବସ୍ଥା ଏଠି କରାଯାଏ ଏବଂ ଶେଷରେ ମଧ୍ୟ ଭସାଣି କାର୍ଯ୍ୟକ୍ରମ ଅତି ଚିତ୍ତାକର୍ଷକ ମଧ୍ୟ ବଡ଼ ଆନନ୍ଦ ଉଲ୍ଲାସ ସହିତ କରାଯାଏ। ତ ତୋରଣ ହେବାକୁ ଯାଉଛି, ସେ 60 ଫୁଟ ତୋରଣ, ଯାହାକି ଆପଣ ଜି20ରେ ଦେଖିଥିବେ। ନିକଟରେ ଏଇ 4-5 ଦିନ ପୂର୍ବରୁ ଜି20 ଅନୁଷ୍ଠିତ ହୋଇଥିଲା। ସେ ତୋରଣକୁ ଆମେ ଏଠି ସ୍ଥାନାନ୍ତର ସ୍ଥାନ ଦେଇଛୁ ଏଠି ତୋରଣ ଭାବରେ। ହଁ, ତୋରଣଟା ଦେଖ। ରୂପାରେ ତାଙ୍କର ପ୍ରଭୁଙ୍କର ସାଜସଜା କରାଯାଇଛି। ନୂତନ କରି ମାଳ ତିଆରି କରାଯାଇଛି ଚାନ୍ଦିରେ, ତାକୁ ମଧ୍ୟ ଠାକୁରଙ୍କ ପାଖରେ ଲଗାଯିବ ଏବଂ ଖଜୁରୀ ପତ୍ରରେ ପୋଷାକ ଯେଉଁ ତିଆରି ହେଇଛି ତାକୁ ବ୍ୟବହାର କରାଯିବ। ପ୍ରଭୁଙ୍କର ଯେଉଁ ମୂର୍ତ୍ତି ତିଆରି ହେଉଛି ତା ଦେହରେ ଅନ୍ୟ ପ୍ରସଙ୍ଗରେ କରାଯାଇଥିଲା, କେତେବେଳେ ବାଉଁଶ ପାତିଆରେ କରାଯାଉଛି, କେତେବେଳେ ଇଏ କରାଯାଉଛି। ବର୍ତ୍ତମାନ ତାକୁ ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିପୁଳ ସମାଗମକୁ ଦେଖି ଶୃଙ୍ଖଳାର ସହିତ କିପରି କରାଯିବ ସେଥିପାଇଁ ବ୍ୟାପକ ଭାବରେ ଭଲେଣ୍ଟିୟର ନିୟୋଜିତ ରହିବେ ଏବଂ ସମସ୍ତଙ୍କୁ ନେଇକରି ସବୁ ଯେତେ ଅନୁଷ୍ଠାନ ଅଛି ଶହୀଦନଗରର ସମସ୍ତଙ୍କୁ ଏକତ୍ରିତ କରି ଆମେ ଆକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବୁ ଏବଂ ଆପଣମାନଙ୍କର ମଧ୍ୟ ସେଥିପାଇଁ ଯେଉଁ ସାହାଯ୍ୟ ସହଯୋଗ ରହୁଛି ସେ ସଫଳ ଆମେ ଅନୁରୋଧ କରୁଛୁ। ଆପଣ ପ୍ରତି ନିମନ୍ତ୍ରଣ ରହିଲା, ଆପଣ ସବୁଦିନ ଆସନ୍ତୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଏହାର ସାଜସଜ୍ଜା ତାକୁ ନିଶ୍ଚିତ ଭାବରେ ଲୋକ ପାଖରେ ପହଞ୍ଚିବ। ଏଥିପାଇଁ ଆମର ଗୋଟିଏ ଶହୀଦ କ୍ଲବ ତରଫରୁ।